ଡିସିବି ବ୍ୟାଙ୍କ ତରଫରୁ ଆସିଛି ମନୋଜ କୁମାର ସ୍ୱାଇଁ, ଡିସିବି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର। ଡିସିବି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ମୁଁ ଅଛି। ଆଜି ଆମେ ଯେତେବେଳେ ଶୁଣିଲୁ ସୁଜିତ ରାଉତକୁ ପ୍ରେସିଡେଣ୍ଟ ଦିଆହେଉଛି, ମାନେ ପୋଜିସନ୍ ଦିଆହେଉଛି, ବହୁତ ଏଠି ମ୍ୟାକ୍ସିମମ୍ ଯେତେ ଜଣଙ୍କୁ ଆମ ରୋଟାରୀ କ୍ଲବ୍ ପ୍ରେସିଡେଣ୍ଟ ଦିଆହେଇଛି, ସେମାନେ ସମସ୍ତେ ସେଇ କଟକ, ଭୁବନେଶ୍ୱର, ବଡ଼ ବଡ଼ ସିଟିରେ ହିଁ ସେମାନେ କାମ କରୁଛନ୍ତି। ଆକ୍ଚୁଆଲି ରୁରାଲ୍ ଏରିଆରେ କେଉଁମାନେ ଆମର ରୋଟାରୀ କ୍ଲବ୍ କିଛି କାମ କରୁନି। ଆଜି ଆମେ ଯେତେବେଳେ ଶୁଣିଲୁ ସୁଜିତ ରାଉତଙ୍କର ଭିଜନ୍ ଅଛି ଯେ ରୁରାଲ୍ ଏରିଆରେ ମାନେ ସେମାନେ କାମ କରିବେ, ଫାଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ରୁରାଲ୍ ଏରିଆରେ ଭଲ କାମ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ। ଏଇ ମେଡ଼ିକାଲର କିଛି ସେମାନେ ଅଛନ୍ତି ଯେ ଆସିଲେ ଲୋକମାନଙ୍କୁ ମେଡ଼ିକାଲରେ ବି ହେଲ୍ପ କରିବେ। ମେଡ଼ିକାଲରେ କିଛି ତାଙ୍କମାନଙ୍କ ପାଇଁ ଯାହାମାନଙ୍କର ପଇସା ଦେଇପାରୁନାହାନ୍ତି, ଅପରେସନ୍ କରିବାନି, ସେମାନଙ୍କୁ ସେମାନେ ହେଲ୍ପ କରିବେ। ସେଥିପାଇଁ ସେଇ ତରଫରୁ ଯେତେବେଳେ ଭଲ ଖୁସି ଲାଗିଲା, ଆମେ ଶୁଣିଲୁ ଆମର ବନ୍ଧୁ ଜଣେ ପ୍ରେସିଡେଣ୍ଟ ହେଉଛନ୍ତି, ସେଥିପାଇଁ ଆମେ ଆସି ତାଙ୍କୁ thank you ଜଣାଇବା ପାଇଁ ଆସିଥିଲୁ ଆଉ ତାଙ୍କୁ thank you ଜଣେଇଲୁ।
ସାର୍, ଯେହେତୁ ଆପଣଙ୍କ ଗୋଟେ ସାଙ୍ଗ, ଫ୍ରେଣ୍ଡସ୍ ଗୋଟେ ଏମିତି ଇନିସିଏଟିଭ୍ ଷ୍ଟେପ୍ ନେଉଛନ୍ତି, ନିଡି ଲୋକ, ନିଡି ପିପୁଲ୍ ମାନଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ଫିଲ୍ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ଆଜି ବହୁତ ଖୁସି ହେଉଛି ଯେତେବେଳେ ମୋ ସାଙ୍ଗ ଗୋଟେ ପ୍ରେସିଡେଣ୍ଟ ପୋଜିସନ୍ ପାଇଛି। ଆଉ ମେନ୍ ହେଲା ଯେଟା ମୁଁ ତାକୁ ଜାଣିଛି ଆଗରୁ, ସେ ମେନ୍ ଲୋକମାନଙ୍କର ସେବା କରନ୍ତି। ଆଉ ଲୋକମାନଙ୍କ ଯେତେବେଳେ ସେ ନଥିଲେ ବି ପ୍ରେସିଡେଣ୍ଟ, ନର୍ମାଲ ବି ସେ ଗାଁ ଗହଳିର ସମସ୍ତଙ୍କୁ ସେବା କରୁଥିଲେ, ବହୁତ ଆଡ଼କୁ ଯାଇକି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ବି ହେଲ୍ପ କରୁଥିଲେ। ଆଜି ଯେତେବେଳେ ସେ ପୋଜିସନ୍ ଗୋଟେ ପାଇଛନ୍ତି, ତାହେଲେ ମୁଁ ଚାହୁଁଛି ଆଉ କିଛି ଭଲ କରୁ, ଯେଉଁମାନେ ସମାଜରେ ସବୁ ସମସ୍ତେ ଜାଣନ୍ତୁ ଯେ ସିଏ ଗୋଟେ ଭଲ କାମ କରୁଛି ବୋଲି।
ସାର୍, କହାବତ ଅଛି, "A tree is known by its fruit and a man is known by its conduct." ମଣିଷ ତାଙ୍କ ଚରିତ୍ର କହିଦେ ମଣିଷ କେମିତି, ଫଳ କହିଦେ ଗଛର ନାଁ। Morning shows the day. ତ ଆପଣ ଆଗରୁ ଜାଣିଥିଲେ ଯେ ମୋ ସାଙ୍ଗ ଗୋଟେ ଭବିଷ୍ୟତ ଏମିତି ଜାଗାରେ ପହଞ୍ଚିବ?
ନାଇଁ, ମୁଁ ତ କହିଲେ ଆପଣମାନେ ଭାବିବେ ମୋ ସାଙ୍ଗ ବୋଲି ମୁଁ କହୁଛି। ଆଗକୁ ଆପଣମାନେ ଦେଖିବେ ସେ କ'ଣ କରିଛି। ଯେଉଁଟା ମୁଁ ଏବେ କହିବି, ଯଦି ମୁଁ କିଛି କହିବି ତା ବିଷୟରେ ଭଲ, ଯେତେ କହିଲେ ବି ଆପଣ ଭାବିବେ ସାଙ୍ଗ କହୁଛନ୍ତି। ଆପଣ ଆଗକୁ ଦେଖିବେ ସେ କ'ଣ କରୁଛି। ଆଗରୁ ଆପଣ ଦେଖିଛନ୍ତି ପ୍ରେସିଡେଣ୍ଟ ମାନେ କ'ଣ କରିଛନ୍ତି ଆଉ ସୁଜିତ ରାଉତ କ'ଣ କରୁଛି, ଆପଣମାନେ ଦେଖିବେ। ପୁଣି ବର୍ଷେ ପରେ ଆପଣ ଦେଖାହେବ, କ'ଣ କ'ଣ କରିଛନ୍ତି ସବୁ ଡିସ୍କସନ୍ ହେବ।
ଖୁସି ଲାଗୁଛି।
Thank you, thank you.
Thank.